ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଗାଜା ସମ୍ପୂର୍ଣ୍ଣ ଧ୍ୱଂସ ହେବ କି? ବାଇବଲର ଭବିଷ୍ୟତବାଣୀ ପୂରଣ ହେବାକୁ ଯାଉଛି କି? ପ୍ରିୟ ବନ୍ଧୁଗଣ, ଆସନ୍ତୁ ବାଇବଲ ଗାଜା ବିଷୟରେ କ'ଣ କୁହେ, ଏ ବିଷୟରେ ଆଜି ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା ଏବଂ ବାଇବଲରେ ଭବିଷ୍ୟତ ବକ୍ତାମାନେ କାହିଁକି ଗାଜା ବିରୁଦ୍ଧରେ ଭବିଷ୍ୟତବାଣୀ କରିଛନ୍ତି, ଏହି ବିଷୟରେ ଆଜି ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ଆମୋସ ଅଧ୍ୟାୟ 1 6 7 ପଦରେ ଏହିପରି ଲେଖାହେଇଛି, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଗସାର, ଗସାର ଅର୍ଥାତ୍ ଗାଜା, ତିନି ହଁ ଚାରି ଅପରାଧ ସକାଶୁ ତହିଁର ଦଣ୍ଡ ନିବାରଣ କରିବା ନାହିଁ, କାରଣ ସେମାନେ ଇଦୋମର ହସ୍ତରେ ସମର୍ପଣ କରିବା ପାଇଁ ସମୁଦାୟ ଲୋକଙ୍କୁ ବନ୍ଦୀ କରି ନେଇଗଲେ। ମାତ୍ର ଆମ୍ଭେ ଗସାର, ଗସାର ଅର୍ଥାତ୍ ଗାଜାର ପ୍ରାଚୀର ଉପରେ ଅଗ୍ନି ନିକ୍ଷେପ କରିବା ଓ ତାହା ତହିଁର ଅଟ୍ଟାଳିକା ସକଳ ଗ୍ରାସ କରିବ। ପ୍ରିୟ ବନ୍ଧୁଗଣ, ଆମୋସଙ୍କର ଭବିଷ୍ୟତବାଣୀ ଅନୁସାରେ ଗାଜାର ପ୍ରାଚୀର ଉପରେ ଅଗ୍ନି ନିକ୍ଷେପ ହେବ ଓ ତହିଁର ଅଟ୍ଟାଳିକା ସକଳ ଗ୍ରାସ ହେବ। ଏଠାରେ ଗାଜାର ଧ୍ୱଂସ ବିଷୟରେ ଆମୋସ ଭବିଷ୍ୟତବାଣୀ କରିଛନ୍ତି। ସିଫନୀୟ ଅଧ୍ୟାୟ 2 4 ପଦ, କାରଣ ଘସା, ଘସା ଅର୍ଥାତ୍ ଗାଜା ପରିତ୍ୟକ୍ତ ଓ ଅସ୍କିଲନ ଧ୍ୱଂସସ୍ଥାନ ହେବ, ଅସଦୋତ ମଧ୍ୟାହ୍ନ ସମୟରେ ତାଡ଼ିତ ହେବ ଓ ଇକ୍ରୋଣ ମୂଳ ଉତ୍ପାଟିତ ହେବ। ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ଗାଜା ପରିତ୍ୟକ୍ତ ହେବ ଓ ଅସ୍କିଲନ ଧ୍ୱଂସସ୍ଥାନ ହେବ ବୋଲି କୁହାଯାଇଅଛି। ଅର୍ଥାତ୍ ସିଫନୀୟ ମଧ୍ୟ ଗାଜା ଧ୍ୱଂସ ହେବ ବୋଲି ଭବିଷ୍ୟତବାଣୀ କରିଛନ୍ତି। ଜିକରିୟ ଅଧ୍ୟାୟ 9 5 ପଦ, ଅସ୍କିଲନ ତାହା ଦେଖି ଭୟ କରିବ, ଗସା ମଧ୍ୟ ଦେଖି ଅତ୍ୟନ୍ତ ବ୍ୟଥିତ ହେବ ଓ ଇକ୍ରୋଣ ହିଁ ତଦ୍ରୂପ ହେବ, କାରଣ ତାହାର ଆଶା ଲଜ୍ଜାଜନକ ହେବ। ଆଉ ଘସାରୁ ରାଜା ବିନଷ୍ଟ ହେବ ଓ ଅସ୍କିଲନ ବସତି ବିଶିଷ୍ଟ ନୋହିବ। ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ଗାଜାର ଧ୍ୱଂସ ବିଷୟରେ ଜିକରିୟ ଭବିଷ୍ୟତବାଣୀ କରିଛନ୍ତି। ପ୍ରିୟ ବନ୍ଧୁଗଣ, ଏହି ତିନି ଜଣ ଭବିଷ୍ୟତବକ୍ତା ଗାଜାର ଧ୍ୱଂସ ବିଷୟରେ ଭବିଷ୍ୟତବାଣୀ କରିଛନ୍ତି। ଆପଣମାନେ ଏହି ବାକ୍ୟ ପଢ଼ିକି କ'ଣ ମନେ କରୁଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣମାନେ ନିରୀହ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯୁଦ୍ଧ ବିରତି ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।